तो हे गाइस, मैं विष्णु, आपका दोस्त एंड होस्ट, ଆପଣଙ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍ ଟେକ୍ନିକାଲ ଓଡ଼ିଆଲୋଜି। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଟ୍ରେଣ୍ଡ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ଯେଉଁ ମୋ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଚାଲିଛି, ଆଜିକାଲି ଏଇ ଭିଡ଼ିଓ ଟିକଟକ୍ରେ ବହୁତ ହି ଜ୍ୟାଦା ଭାଇରାଲ୍ ହେଉଛି। ଆପଣ ଯଦି ଏଇଭଳିଆ ଭିଡ଼ିଓ ଶିଖିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାର ଅଛି। ଗୋଟେ ବି ଷ୍ଟେପ୍ ଆପଣ ମିସ୍ କରନ୍ତୁନି। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓର ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ବତେଇଦେବି। ତ ଭିଡ଼ିଓକୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆଇଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଆଉ ଏ ଭିଡ଼ିଓକୁ ଯିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ, ମୁଁ ମୋ ଫୋନ୍ ସ୍କ୍ରିନ୍କୁ ଆସିଯାଇଛି। ତ କାଇନ୍ ମାଷ୍ଟର ଓପନ୍ କରନ୍ତୁ, ତାର ପ୍ଲସ୍ ଚିହ୍ନକୁ ମାରନ୍ତୁ। ପ୍ଲସ୍ ଚିହ୍ନ ମାରିଲା ପରେ ଏଠି ତିନିଟା ଅପସନ୍ ଖୋଲିକି ଆସିଯାଇଛି। ଆପଣଙ୍କୁ 16:9କୁ ନେବାର ଅଛି। ଫାଷ୍ଟ ଅପସନ୍ ନେଲା ପରେ ଏଠି ଅଛି ମିଡ଼ିଆ ଅପସନ୍। ମିଡ଼ିଆକୁ ନେଲା ପରେ ମୁଁ ଯେଉଁ ଭିଡ଼ିଓକୁ ଆପଣ ଡିସ୍କ୍ରିପସନ୍ ବୋର୍ଡ଼ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ଏଇ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ଏ ଭିଡ଼ିଓ ଟିକେ ଧଳା ଅଛି, ଆମେ ୟାକୁ ଟିକେ କଲର୍ କରିଦେବା। ଆମେ ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆ ଗଲା ପରେ ବ୍ୟାକଗ୍ରାଉଣ୍ଡ ଆମେ ଗୋଟେ ବ୍ଲାକ୍ କଲର୍ ନେଇଯିବା। ଏଠି କଲର୍କୁ ଯିବା। କଲର୍କୁ ଗଲା ପରେ ଆମେ କଲର୍ ନେଇଯିବା ଗୋଟେ। ମନେକର ଆପଣ ଏଠି ଚାହିଁବେ, ଯେଉଁ ଚାହିଁବେ କଲର୍, ସେ ଚାହିଁବେ କଲର୍ରେ, ସେ କଲର୍ରେ ସେ ହେଇଯିବ। ମୁଁ ବ୍ଲୁ ନେଇଯାଉଛି, ବ୍ଲୁ ଟିକେ ଭଲ ଦେଖାଯିବ। ଓକେ ଫ୍ରେଣ୍ଡ, ତେବେ ସ୍କୋୟାର ବାଲା ନେଇଯିବା। ସ୍କୋୟାରକୁ ଆମେ ଫୁଲ୍ ସ୍କ୍ରିନ୍ କରିଦେବା। ଓକେ ଫ୍ରେଣ୍ଡ, ତାରେ ଆପଣ କଲର୍କୁ ଟିକେ ସେମ୍ କରିଦିଅନ୍ତୁ ଭିଡ଼ିଓ ସାଙ୍ଗେ। ଭିଡ଼ିଓ ସେମ୍ କରିଦେଲା ପରେ ୟାକୁ ତଳକୁ ଟିକେ ଯାଆନ୍ତୁ। ବ୍ଲେଣ୍ଡିଂ ଅପସନ୍ ଅଛି ଗୋଟେ, ବ୍ଲେଣ୍ଡିଂ ମାରନ୍ତୁ। ବ୍ଲେଣ୍ଡିଂ ପରେ ସେକେଣ୍ଡ ଅପସନ୍ ଅଛି ଓଭରଲି। ଓଭରଲି ମାରିଦିଅନ୍ତୁ। ଦେଖନ୍ତୁ, ଏଇଟା କେମିତି ବ୍ଲୁ କଲର୍ରେ ହେଇଯାଇଛି। ଓକେ ଫ୍ରେଣ୍ଡ, ଏଇଟା ବ୍ଲୁ କଲର୍ ହେଇଯାଇଛି। ଏଥର ଆମେ ଆମ ନାଁ ଲେଖିବା। ନାଁଟା କେମିତି ଲେଖିବା ଦେଖନ୍ତୁ, ଟିକେ ଦେଖନ୍ତୁ, ଯେଉଁ ଲାଇଟିଂଟା ଯେଉଁଠୁ ପଡ଼ୁଥିବ, ଲାଇଟିଂ ଦେଖନ୍ତୁ, ଏଇଠୁ ଲାଇଟିଂଟା ହେଉଛି। ତ ଆମେ ଏଠିକୁ ଲେୟାରକୁ ଯିବା, ଟେକ୍ସଟକୁ ଯିବା। ଟେକ୍ସଟକୁ ଗଲା ପରେ ଆମେ ଆମର ନାଁ ଲେଖିଦେବା। ଆମର ମୋ ନାଁ ବିଷ୍ଣୁ, ମୁଁ ବିଷ୍ଣୁ ଲେଖିଦେଉଛି। ବିଷ୍ଣୁ ଲେଖିଲା ପରେ ଓକେ। ଓକେ ଲେଖିଲା ପରେ ଫ୍ରଣ୍ଟକୁ ଯିବା। ଫ୍ରଣ୍ଟରେ ଆମେ ଯାହା ନେଇଯିବା, ମନେକର ମୁଁ ଗୋଟେ ଭଲ ନେଇଯାଉଛି, ଏଇଟା ନେଇଯାଉଛି। ନେଇଗଲା ପରେ କଲର୍ ସିଲେକ୍ସନ୍ କରିଦେବା। କଲର୍ରେ ରେଡ଼୍ ଦେଇଦେବା। ଟିକେ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆଉଟଲାଇନ୍ ଯେଉଁ ଅପସନ୍ ଅଛି, ଆଉଟଲାଇନ୍କି ଅନ୍ କରିଦିଅନ୍ତୁ। ଏ ଯେଉଁ କଲର୍ ଅଛି, ଏ କଲର୍କୁ ଯାଆନ୍ତୁ। ଏଠୁ ଆପଣଙ୍କୁ ଗ୍ରୀନ୍ କରିଦେବେ। ଗ୍ରୀନ୍ କରିଦେଲା ପରେ ଏ ଲେଟର୍କୁ ଟିକିଏ ସାଙ୍ଗେ ମିଶାଇ ଦିଅନ୍ତୁ। ଓକେ ଫ୍ରେଣ୍ଡ, ଲେଟର୍କୁ ଏଠି ରଖିଦିଅନ୍ତୁ ଆଣିକି। ତାପରେ ଆମେ ଏଠି ଦେଇଦେବା ଆଉଟ୍ ଆନିମେସନ୍, ସ୍କେଲ୍ ଅପ୍ ଦେଇଦେବା। ଓକେ ଫ୍ରେଣ୍ଡ, ଆଉ ଆମେ ଇନ୍ ଆନିମେସନ୍ ଦେଇଦେବା ସାଇଡ଼୍ ରାଇଟ୍, ମାନେ ଏମିତି ରାଇଟ୍ ଟିକେ ଯାଉଥିବ। ଦେଖନ୍ତୁ, ସେ ଯେଉଁ ହାତରୁ ବାହାରିକି ଯେମିତି ଆଉଥିବ, ଏମିତି ଦେଖାଯାଉଛି। ଦେଇଦେବା ଆମେ ସାଇଡ଼୍ ରାଇଟ୍। ତାପରେ ବ୍ୟାକ୍ ଆସିବା। ବ୍ୟାକ୍ ଆସିଗଲା ପରେ ଆମେ ଏ ଯେଉଁ ଥ୍ରୀ ଡଟ୍ ଅଛି ଦେଖିପାରୁଛନ୍ତି ଏପଟ ସାଇଡ଼୍ରେ, ଏକୁ ଟଚ୍ କରନ୍ତୁ। ତାପରେ ସଭା ଉପରେ ଆଉଛି ସେଣ୍ଡ ଟୁ ବ୍ୟାକ୍। ଆମେ ସେଣ୍ଡ ଟୁ ବ୍ୟାକ୍ କରିଦେବା। ସେଣ୍ଡ ଟୁ ବ୍ୟାକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଆମେ ଟିକେ ଦେଖିଦେବା। ଦେଖିପାରୁଛନ୍ତି ଫ୍ରେଣ୍ଡ, ଭିଡ଼ିଓ କେମିତି ପୁରା 2 ମିନିଟ୍ରେ ହେଇକି ପ୍ରସ୍ତୁତ। ତ ଆମେ ଭିଡ଼ିଓକୁ ସେୟାର କରିବା ପୂର୍ବରୁ ଫ୍ରେଣ୍ଡ ଗୋଟେ କଥା ମନେ ରଖନ୍ତୁ, ଏଠି ଯେଉଁ ଅଛି ପ୍ରୋଜେକ୍ଟ ସେଟିଂ, ଏଟାକୁ ମାରିକି ଏଠି ଯେଉଁ ତଳେ ଯେଉଁ ଅଛି ଅଡ଼ିଓ ଫେଡ଼୍ ଆଉଟ୍, ଏଇଟା କ'ଣ ପାଇଁ ଆମେ ବନ୍ଦ କରିବା? ଯେଠି ବନ୍ଦ କରିଦେଲେ ଆମେ, ଏଇଟା ବନ୍ଦ କଲେ କ'ଣ ହେବ କି ଯେଉଁ ଲାଷ୍ଟକୁ ସାଉଣ୍ଡଟା କମି କମି ଯାଏ, ସେଇଟା ହେବନି। ଏଇଟା ଆମେ ବନ୍ଦ କରିଦେଲେ। ତାପରେ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ଏ ଯେଉଁ ସେୟାର ବଟନ୍ ଅଛି, ସେୟାର ବଟନ୍କୁ ମାରନ୍ତୁ।
ସେୟାର ବଟନ୍ ମାରିଲା ପରେ ଏଠି ଆମେ HD 720p କରିଦେବା, ଏପଟେ 30 କରିଦେବା। 30 କଲା ପରେ ଏକ୍ସପୋର୍ଟ କରିଦେବା। ଏକ୍ସପୋର୍ଟ କରିଦେଲେ ଭିଡ଼ିଓ ଆମର ଗ୍ୟାଲେରୀରେ ଯାଇକି ସେଭ୍ ହେଇଯିବ। ତ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଭିଡ଼ିଓ ମାରିଲି, ମୋ ଭିଡ଼ିଓକୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଛନ୍ତି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଇଟା କରିକି ଦେଖେଇଲି। ତ ଆପଣ ବି ଏମିତି ଗୋଟେ ଭିଡ଼ିଓ କରନ୍ତୁ, ମୋଠୁ ବି ଭଲ ଆପଣ କରିପାରିବେ। ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ। ଦେଖା ହେବା ଏଇଭଳି ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। Thanks for watching.